ଆଉ ଭାଇମାନେ, ଆଜି ତ ଆମର ଷ୍ଟ୍ରାଇକ୍ ଅଛି। ଓଲା, ଉବର, ରାପିଡ଼ୋ ଏଇ ତିନୋଟି ଜିନିଷ ମନମାନି କରିକିରି ଆମେ ସବୁ ଅନଲାଇନରେ ଯେତେ ସବୁ ଗାଡ଼ି ଚଲାଉଛୁ, ସମସ୍ତଙ୍କୁ ଏକ୍ସଟ୍ରା ଚାର୍ଜେସ୍ ନେଉଛି। ଗାଡ଼ି ଆମର, ମୋବାଇଲ ଆମର, ପରିଶ୍ରମ କରିବୁ ଆମର, କିନ୍ତୁ ଦେଖିଲା ବେଳକୁ ସେ ଶୁଖିଲାଟାରେ ଆମମାନଙ୍କୁ ଠକୁଛି। ଏକ୍ସଟ୍ରା ପଇସା, ଏକ୍ସଟ୍ରା ବାଇକ୍ ଗୁଡ଼ାକୁ ସବୁ ଲଗେଇଛି ପ୍ରାଇଭେଟ୍ ନମ୍ବରରେ। ଆମେ ବହୁତ ଥର ଆମର ଟ୍ରାନ୍ସପୋର୍ଟ ମିନିଷ୍ଟରଙ୍କ ପାଖରେ, ପ୍ଲସ୍ ଆମର କମିଶନର ପାଖରେ, RTO ପାଖରେ ସବୁବେଳେ ଆମେ ଏ ବିଷୟରେ ଆଲିଗେସନ କରିଆସିଛୁ। କିନ୍ତୁ ଆଲିଗେସନ କରିବା ସତ୍ତ୍ୱେ କିଛି ସେମାନେ ପଦକ୍ଷେପ ନେଇନାହାନ୍ତି। ଆଜି ଯାଏଁ ବି ସେମାନେ ପଦକ୍ଷେପ ନେଇନାହାନ୍ତି। ସେଥିପାଇଁ ବାଧ୍ୟ ହେଇକିରି ଆମେ ସବୁ ଥାନାରେ ଗୋଟେ ଗୋଟେ FIR letter ଦେଇଛୁ। ତା ଦେହରେ ରାଜରାସ୍ତାକୁ ଓହ୍ଲେଇଛୁ ଆମ ହକ୍ ପାଇଁକା, କାହିଁକି ନା ଆମେ ଆମର ସବୁ ପରିଶ୍ରମ ଆମେ ହିଁ କରୁଛୁ, କିନ୍ତୁ ସେ ଶୁଖିଲାଟାରେ ଆମକୁ ମାନେ ଲୁଟୁଛି। ବାହାରୁ କମ୍ପାନୀ ଆସି ଲୁଟୁଛି। ଏଠି ଆମର ଓଡ଼ିଶା ସରକାର ବି ତାଙ୍କୁ ସପୋର୍ଟ କରୁଛନ୍ତି, କିନ୍ତୁ ଆମ ଅଟୋ ଭାଇମାନଙ୍କୁ ସପୋର୍ଟ କରୁନାହାନ୍ତି। ଆମେ ଯାଇକି ଫ୍ରିରେ ଆମ୍ବୁଲାନ୍ସ ସେବା, ଫ୍ରିରେ ବ୍ଲଡ ଡୋନେଟର କରୁଛୁ, ଫ୍ରିରେ ଅନ୍ଧମୁଖ ହ୍ୟାଣ୍ଡିକ୍ୟାପ୍ଟକୁ ନେଉଛୁ। ଆମେ ଯେଉଁଭଳିଆ ସେବା କରୁଛୁ, ଜିନିଷ କାହାର ହଜିଗଲେ, କାହାର ମୋବାଇଲ, କାହାର ଲାପଟପ୍, କାହାର ଟଙ୍କା ଆମେ ନେଇକିରି ବି ଡିପୋଜିଟ୍ କରୁଛୁ ଥାନାରେ। ଏତେ ସହଯୋଗ କରିକିରି ଆମ କଥା ଶୁଣୁନାହାନ୍ତି, ସରକାର ଶୁଣୁନାହାନ୍ତି କି ଆମର କମ୍ପାନୀ ମାନେ ବି ଶୁଣୁନାହାନ୍ତି। କିନ୍ତୁ ଓଲଟି କମ୍ପାନୀ ମାନେ କଷ୍ଟମରଙ୍କ କଥାରେ ପଡ଼ିକିରି ଆମମାନଙ୍କ ଉପରେ ଜୁଲୁମ କରିଛି। ସେଥିପାଇଁ ଆଜି ଆମେ ରାଜରାସ୍ତାରେ ଓହ୍ଲେଇଛୁ ଆଉ ଆମ ହକ୍ ପାଇଁକା ହିଁ ଲଢ଼େଇ କରୁଛୁ। ରହିଲୁ, ଜୟ ଜଗନ୍ନାଥ, ଜୟ ହିନ୍ଦ।
ମୁଁ ଅମୂଲ୍ୟ ପାତ୍ର, ଏକ୍ସ ଜୋନ୍ ଲିଡର। ଆଜି ଆମର ଏଠି ଯେଉଁ ଗହଳି ହେଇଛି କ'ଣ ପାଇଁ ନା ଆମର ଓଲା ଉବର ରାପିଡ଼ୋ ଭିତରେ ସଂଗ୍ରାମ ଅଛି। ଆଉ ସେମାନେ ଦୀର୍ଘ ଦିନ ଧରିକି ଆମର ଏଇ ଲଢ଼େଇ ଚାଲି ରହିଛି, ଯେଉଁ ଫଳରେ କି ମାନେ ଆମେ ବହୁତ ଥର ପୂର୍ବତନ ସରକାର 25 ବର୍ଷ ଶାସକକୁ ମଧ୍ୟ ଆମେ ଅବଗତ ବହୁତ ଥର କରିଛୁ, ବହୁତ ରାସ୍ତାରୋକ ମଧ୍ୟ କରିଛୁ, ତା ସତ୍ତ୍ୱେ ମଧ୍ୟ କିଛି ପ୍ରଭାବ ପଡ଼ୁନି। ତ ଆମେ ନୂତନ ସରକାରକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଆମର ଯେଉଁ ଦୁଃଖ ଅଛି ଡ୍ରାଇଭର ଭାଇଙ୍କର, ମୁଖ୍ୟତଃ ପ୍ରାଇଭେଟ୍ ଯେଉଁ ବାଇକ୍ ଚଲାଉଛନ୍ତି, ପ୍ରାଇଭେଟ୍ ବାଇକ୍ ସମ୍ପୂର୍ଣ୍ଣ ବନ୍ଦ ହେଉ। ଆମେ ତାଙ୍କୁ ଅପସନ୍ ଦେଇଛୁ, ସେମାନେ କମର୍ସିଆଲ କରି ଚଲାନ୍ତୁ, ଆମର କିଛି ଅବଜେକ୍ସନ୍ ନାହିଁ। ଦ୍ୱିତୀୟ କଥା ହେଲା, କମ୍ପାନୀ ମାନେ ଯେଉଁ ମନମୁଖୀ ଶାସନ ଚଲାଇଛନ୍ତି, ଦେଖ ଭଡ଼ା ଯେତେବେଳେ ଅନଲାଇନ୍ ଯେତେବେଳେ ବୁକିଂ କରାହେଉଛି, ଭଡ଼ା ଦେଖାଉଛି 100 ଟଙ୍କା, ଗଲା ଆସିକି ହେଇଯାଉଛି 80 ଟଙ୍କା। ମାନେ ଆଜିକା ଡେଟ୍ରେ ସବୁ ଜିନିଷ ରେଟ୍ ବଢ଼ିଲାଣି, ଡିଜେଲ ପେଟ୍ରୋଲ ଆରମ୍ଭ କରିକି ସବୁ ଜିନିଷ ରେଟ୍ ବଢ଼ିଲାଣି, କିନ୍ତୁ 8 ବର୍ଷ ଭିତରେ ଓଲା ଉବରର ଫେୟାର ବଢ଼ୁନାହିଁ। ଆଉ ଗୋଟେ କଷ୍ଟମର ପାଖରେ ତାର ହେଲ୍ପଲାଇନ୍ ନମ୍ବର ଅଛି, କିନ୍ତୁ ଡ୍ରାଇଭର ପାଖରେ ହେଲ୍ପଲାଇନ୍ ନମ୍ବର ନାହିଁ, ଯାହାଫଳରେ କି ଡ୍ରାଇଭର ମାନେ ବହୁତ ହଇରାଣ ହେଉଛନ୍ତି। ସେ ତାର ଠିକ୍ ଡ୍ରାଇଭର ପ୍ରାପ୍ୟ ଦେବା ଦରକାର, ଯେଉଁ ପର୍ଯ୍ୟନ୍ତ ସେ ପ୍ରାପ୍ୟ। ଆଜି ସମସ୍ତ ବାଇକ୍କୁ ବନ୍ଦ କରିବା ପାଇଁ, ଯେତିକି ଆମର ଚାଲିଛି ପ୍ରାଇଭେଟ୍ ବାଇକ୍, ତାକୁ ବନ୍ଦ କରିବା ପାଇଁ ଏଇଟା ଆମେ ସରକାରଙ୍କୁ ଚେତାବନୀ ଦେଇଛୁ। ଆମର ଶାନ୍ତିପୂର୍ଣ୍ଣ ଚାଲିଛି, ଆମେ କୌଣସି ରାସ୍ତାରୋକ କରିନୁ। ଆମର କେବଳ ଟାର୍ଗେଟ ଯେତିକି ଆମର ମାନେ ପ୍ରାଇଭେଟ୍ ବାଇକ୍ ଭଡ଼ା କରୁଛନ୍ତି, ସେମାନଙ୍କୁ ଆମେ।